ପାଣ୍ଡିଆନଙ୍କ ବୁଲିବା ଦଳ ପାଇଁ ନେଗେଟିଭ ଇମ୍ପାକ୍ଟ ପକେଇଲା?
ସେ ଦଳ ହିଁ କହିବ କ'ଣ ପାଇଁ ସେଭଳିଆ ସବୁ ନିଷ୍ପତ୍ତି ନିଆଗଲା।
ଆପଣଙ୍କ ମତରେ?
ମୁଁ ତ ମାନେ ନୂତନ ଭାବରେ ଦଳକୁ ଆସିଥିଲି, ତା ଉପରେ କମେଣ୍ଟ କରିବା ଠିକ୍ ନୁହଁ।
2021ରୁ ସାର୍ ଆସିଲେଣି ଆପଣ।
ଠିକ୍ ହବନି ସେଇ ଲେଭେଲକୁ ଯାଇକି କହିବା। କିନ୍ତୁ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାମ୍ପେନ୍ କରିଥାନ୍ତେ, ଲୋକେ ଆପଣା ଛାଏଁ ଭୋଟ ଦିଏ, କାରଣ ନବୀନ ପଟ୍ଟନାୟକ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରିବ୍ୟୁସନ ବହୁତ ଓଡ଼ିଶା ପାଇଁ। ଗୋଟେ ଚେଞ୍ଜ ଆସିଛି, ଗୋଟେ ଇନଫ୍ରାଷ୍ଟ୍ରକ୍ଚରରେ ଗୋଟେ ବହୁତ ବଡ଼ ଚେଞ୍ଜ ଆସିଛି। ଲୋକଙ୍କୁ ସେ ଗୋଟେ ନୂଆ ସ୍ୱପ୍ନ ଦେଖାଇ ପାରିଲେ, ଲୋକଙ୍କ ମନରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି କରିପାରିଲେ, ଆଶା ସଞ୍ଚାର କରାଇ ପାରିଲେ ତାଙ୍କ ଶାସନ କାଳ ଭିତରେ, ଯୋଉଟାକି ଭୋଟରେ ପରିଣତ ହେଇପାରିଥାନ୍ତା, କିନ୍ତୁ କରାଯାଇ ପାରିଲା ନାହିଁ।
ବିଜେଡିର ଭବିଷ୍ୟତକୁ ନେଇକି ଆପଣ କେବେ ଚିନ୍ତା କରନ୍ତି କି ବିଜେଡିର ଭବିଷ୍ୟତକୁ ସଙ୍କଟ ଭିତରେ ଆପଣ ଦେଖନ୍ତି?
ଇଏ ମୋ ଓପିନିଅନ ନୁହଁ। ଲୋକଙ୍କ କହିବା କଥା ହେଲା, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ବିଜୁ ଜନତା ଦଳ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ, ସେମିତି ବି ଲୋକ ଅଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ଦଳକୁ ପରିଚାଳନା କରି ଆସିଛନ୍ତି ଏବଂ ତାଙ୍କ ଜୀବିତ ଥିବା ସମୟରେ ଦଳକୁ ଗୋଟେ ନୂଆ ଦିଗ୍ଦର୍ଶନ, ଗୋଟେ ନୂଆ ଲିଡର ଦେବାର ନିହାତି ଆବଶ୍ୟକତା ରହିଛି।
କିନ୍ତୁ ସେ ସେକେଣ୍ଡ ଲାଇନ୍ ଲିଡରଟି କିଏ ବିଜୁ ଜନତା ଦଳରେ, ଯାହାକୁ ଆପଣ ତ ବୁଲେଇଲେ, ତାକୁ ତ ଲୋକ ଗ୍ରହଣ କଲେନି? ସେ ସେକେଣ୍ଡ ଲାଇନ୍ ଲିଡର କିଏ ଯାହା ନେତୃତ୍ୱରେ ଆପଣ 2029ର ନିର୍ବାଚନ ଲଢ଼ିବେ କିମ୍ବା ବିଜେଡି ଆଗକୁ ଯିବ?
ସବୁବେଳେ କୁହାଯାଇଛି ଦଳୀୟ ସଭାପତିଙ୍କ ତରଫରୁ ଯେ ଲୋକ ନିଷ୍ପତ୍ତି ନେବେ କିଏ ରାଜ୍ୟର ପରବର୍ତ୍ତୀ ନେତା ହେବ, ମୁଖିଆ ହେବ। କିନ୍ତୁ ଆମର କହିବା କଥା ହେଲା ଯେ ସଭାପତି ନିଜେ ନିଷ୍ପତ୍ତି ନିଅନ୍ତୁ ଯେ କିଏ କର୍ଣ୍ଣଧାର ହେବ ଏ ଦଳର ଏବଂ ଏ ଦଳକୁ ଆଗକୁ କିଏ ଚଲେଇବ।
କିନ୍ତୁ ବହୁତ ଡେରି ପର୍ଯ୍ୟନ୍ତ ଏ ନିଷ୍ପତ୍ତି ନେବା ଦଳ ପାଇଁ ଭାରି ପଡୁନି? ଆପଣ ଭାବୁନାହାନ୍ତି କି ଧୀରେ ଧୀରେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳ ଭାଙ୍ଗୁଛି?
ନା, ଏତେ ହଡ଼ବଡ଼ି ହେବାର ବି କିଛି କାରଣ ନାହିଁ, କାରଣ ବର୍ତ୍ତମାନ ପରିସ୍ଥିତିରେ ଦଳୀୟ ସଭାପତି ବହୁତ ସୁନ୍ଦର ଭାବରେ ଦଳକୁ ପରିଚାଳନା କରୁଛନ୍ତି। ଆପଣ ଦେଖୁଥିବେ ଡେ ଟୁ ଡେ ଆକ୍ଟିଭିଟି, ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମରେ ନିଜେ ଭାଗ ନେବା, ଆଲୋଚନା କରିବା, ସେମାନଙ୍କୁ ସମ୍ବୋଧିତ କରିବା, ସେମାନଙ୍କୁ ଉତ୍ସାହିତ କରିବା, ପର୍ସନାଲ ମିଟିଂ ନେବା ଏବଂ ଏ ଦ୍ୱାରା ଦଳର ପରିଚାଳନା ଠିକ୍ ଭାବରେ ହେଉଛି। ମୁଁ ଭାବୁଛି ବହୁତ ଶୀଘ୍ର ନିଷ୍ପତ୍ତି ନେଲେ ଦଳ ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ସୁବିଧାଜନକ ସ୍ଥିତିରେ ରହିବ ବିଜୁ ଜନତାର।
ଓକେ ପ୍ରଦୀପ ବାବୁ, ସମୟ ସାରି ଆସୁଛି। ଶେଷ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ନେବାକୁ ଚାହିଁବି। ଆପଣ କ'ଣ ସବୁଦିନ ଏମିତି ଏଲିଜିବଲ୍ ବ୍ୟାଚେଲର ହେଇକି ରହିବାକୁ ଚାହିଁବେ? ଇଏ ମାନେ ନିସଙ୍ଗତାକୁ ଆପଣ ଭଲ ପାଇ ଯାଇଛନ୍ତି ନା ସଂସାର ପ୍ରତି ପୁରା ବିମୁଖ?
ଆପଣ ବହୁତ ଶୀଘ୍ର ଖବର ପାଇବେ।
କେବେ ପାଇବେ?
ବହୁତ ଶୀଘ୍ର।
ଓକେ ପ୍ରଦୀପ ବାବୁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ସାମିଲ ହେଇ ମନ ଖୋଲି ବହୁତ କିଛି କଥା ଆପଣ ରଖିଲେ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।